ଅକାଳରେ ମରୁଛନ୍ତି ଗାଁ ଲୋକେ। ଗଲାଣି ଚାରି ମୁଣ୍ଡ। ପ୍ରଥମେ ଝାଡ଼ା ହେଉଛି, ତାପରେ ହେଉଛି ବାନ୍ତି, ଆଉ ଶେଷରେ ଛଟପଟ ହୋଇଯାଉଛି ଜୀବନ। କଣାସ ଅଞ୍ଚଳର ନୂଆ ଗାଁର 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ନଈକୂଳ ପାଟଣା ଗ୍ରାମର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ଦିନ ଶହ ଶହ ଝାଡ଼ାବାନ୍ତି ଆକ୍ରାନ୍ତ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ବେଳେ ଅତି ଗୁରୁତର ରୋଗୀଙ୍କୁ ପୁରୀ, ଭୁବନେଶ୍ୱର ଓ ଖୋର୍ଦ୍ଧା ସ୍ଥାନାନ୍ତରିତ କରାଯାଉଛି। ପୁରୀ ଜିଲ୍ଲା ସିଡିଏମ୍, ଏଡିଏମ୍ଓ ଓ ଅତିରିକ୍ତ ଜିଲ୍ଲାପାଳ ଆସି ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ଦୟାନଦୀର ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଛି। ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। କଣାସ ବ୍ଲକର ଅନେକ ଗ୍ରାମକୁ ଝାଡ଼ାବାନ୍ତି ବ୍ୟାପୁଥିବା ମେଡିକାଲ ପକ୍ଷରୁ ଜଣାପଡ଼ିଛି।